ହ୍ୟାଲୋ ଫ୍ରେଣ୍ଡସ୍, ଷ୍ଟାର ଫ୍ୟାମିଲି କୁକ୍କୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଷ୍ଟାର ଫ୍ୟାମିଲି କୁକ୍ରେ ଆଜି ଆମେ ବନେଇଛେ କଷ୍ଟାର୍ଡ଼, ଯାହା ବହୁତ ଟେଷ୍ଟି ଆଣ୍ଡ ୟମି, ହେଲ୍ଦି ମଧ୍ୟ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା କଷ୍ଟାର୍ଡ଼ର ରେସିପି। ପ୍ରଥମେ କଞ୍ଚା କ୍ଷୀରକୁ ଆମେ ଗରମ କରିବା। କ୍ଷୀରକୁ ଆମେ ଭଲସେ ଫୁଟେଇ ନେବା। କ୍ଷୀର ଫୁଟିବା ପରେ ଏହାକୁ ଆମେ ଥଣ୍ଡା କରିବା। ଆଉ କିଛି ଥଣ୍ଡା କ୍ଷୀରକୁ ନେଇ ଏଥିରେ ଆମେ କଷ୍ଟାର୍ଡ଼ ପାଉଡ଼ରକୁ ଆଡ଼୍ କରିବା। 2 ଚାମଚ କଷ୍ଟାର୍ଡ଼ ପାଉଡ଼ରକୁ ପକାଇ ଏହାକୁ ଆମେ ଭଲସେ ଗୋଳେଇ ନେବା। କ୍ଷୀର ସହିତ କଷ୍ଟାର୍ଡ଼ ପାଉଡ଼ର ଯେମିତି ଭଲସେ ମିଶିପାରିବ। ଏବେ କ୍ଷୀରରେ ମିଶିଥିବା କଷ୍ଟାର୍ଡ଼ ପାଉଡ଼ରକୁ ଏଥିରେ ପକାଇବା। ଅଳ୍ପ ଅଳ୍ପ ପକାଇ ସେହାକୁ ଭଲସେ ଗୋଳେଇ ଦେବା, ଯେମିତି କଷ୍ଟାର୍ଡ଼ ପାଉଡ଼ର କରେଇରେ ଲାଗି ନଯିବ। ଧ୍ୟାନ ରଖିବେ, କ୍ଷୀର ଆଉଟିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିବେ। ଏବେ ଆମେ କଷ୍ଟାର୍ଡ଼ ପାଉଡ଼ର ସମ୍ପୂର୍ଣ୍ଣ କ୍ଷୀରରେ ପକାଇ ଦେଇଛେ। ଏହାକୁ ଆମେ ଭଲସେ ମିକ୍ସ କରିଦେବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିପାରିବ। ଏବେ କଷ୍ଟାର୍ଡ଼ ପାଉଡ଼ର କ୍ଷୀରରେ ଭଲସେ ମିଶିଯାଇଛି। ଏଥିପାଇଁ ଆମେ କାଟି ରଖିଛେ କିଛି ଡାଳିମ୍ବ ଏବଂ ଅଙ୍ଗୁର, ସେଉ ଏବଂ ଅଳ୍ପ କାଜୁ ଓ କିଛି ଚିନି। କ୍ଷୀର ଭଲସେ ହେଇଗଲା ପରେ ଏଥିରେ ଆମେ ଚିନିକୁ ପକାଇବା ଏବଂ ଭଲସେ ଗୋଳେଇ ନେବା, ଯେମିତି ଚିନି କ୍ଷୀର ଭଲସେ ମିଶିପାରିବ। ଯଦି ଆପଣଙ୍କର ବେଶୀ ମିଠା ପସନ୍ଦ, ଆପଣ ଆହୁରି ଚିନି ପକାଇ ପାରିବେ। ଏବେ ଏଥିରେ ଡାଳିମ୍ବକୁ ଆଡ଼୍ କରିବା ଏବଂ ଏହାପରେ ଏଥିରେ ଅଙ୍ଗୁରକୁ ଆଡ଼୍ କରିବା। ଏବେ ଏଥିରେ କଟା ହେଇ ରଖିଥିବା ସେଉକୁ ପକାଇବା ଏବଂ ଅଳ୍ପ କିଛି କାଜୁ ପକାଇବା ଓ 2ରୁ 3ଟି କିସମିସ୍ ପକାଇବା। ଏବେ ଏହାକୁ ଭଲସେ ମିକ୍ସ କରିଦେବା। ସବୁ ଫ୍ରୁଟ୍ସ କଷ୍ଟାର୍ଡ଼ ସହିତ ମିକ୍ସ ହେଇଯାଇଛି। ଏହାକୁ ଆମେ କିଛି ସମୟ ଥଣ୍ଡା ପାଇଁ ଛାଡ଼ିଦେବା। ଏବେ ଏହାକୁ 2ରୁ 3 ଘଣ୍ଟା ପାଇଁ ଫ୍ରିଜରେ ରଖିବା। ଦେଖିବା ଆମର କଷ୍ଟାର୍ଡ଼ କେମିତି ବନିଛି। ଏବେ ଆମର କଷ୍ଟାର୍ଡ଼ ବନିକି ତିଆରି ହେଇଯାଇଛି। ଏବେ ଏହାକୁ ଆମେ ସର୍ଭ କରିବା। ତ ଫ୍ରେଣ୍ଡସ୍, କେମିତି ଲାଗିଲା ଆମର ଭିଡ଼ିଓଟି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଏହାକୁ ନିଶ୍ଚୟ ଘରେ ବନାନ୍ତୁ। ଏହା ବହୁତ ଟେଷ୍ଟି ଆଣ୍ଡ ହେଲ୍ଦି। ପୁଣି ଆପଣଙ୍କ ପାଖକୁ ଆସିବୁ ଆଉ ଏକ ନୂଆ ରେସିପି ନେଇ।